ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି କ'ଣ ନା ସମୟ ଆସିକି ହେଲା ସକାଳ 10:30। ସକାଳ ପୂର୍ବ ମାନେ କାମରେ ବ୍ୟସ୍ତ ଥିନି, ସେଥିପାଇଁ କିଛି ଭିଡ଼ିଓ କରିନଥିନି। କାହିଁକିନା ଖରା ଏତେ ଜୋର ହେଉଛି ଯେ ସକାଳଠୁ ମାନେ ଥଣ୍ଡା ପାଗର ସବୁ କାମ ସରେଇ ଦେବା ପାଇଁକି ଇଚ୍ଛା କରୁଛି। ସେଇଥିପାଇଁ ଥଣ୍ଡା ପାଗର ସବୁ କାମ ଦାମ ସରେଇ ଦେଇକି ତାପରେ କ'ଣ ନା ରୋଷେଇବାସ କାମ ଆରମ୍ଭ କରୁଛି। ସକାଳୁ ରୋଷେଇ, ଖିଆପିଆ ସବୁ ସରିଯାଇଛି, ଧୁଆ ମଜା ବି ସବୁ କରିଦେଇଛି, ଆଉ କିଛି କାମ ନାହିଁ। କେବଳ ଯାହା ଦ୍ୱିପହର ରୋଷେଇ ପାଇଁ ଚୁଲି ପାଖରେ ଆସିକି ପହଞ୍ଚେଇଛି। ସେଇ ଚିରାଚରିତ ଯେମିତି ବରଡ଼ା ଜାଳିକି ଭାତ ରାନ୍ଧୁନି, ସେମିତି ରାନ୍ଧିମି, ଭାତ ରାନ୍ଧିମି, ତରକାରୀ ରାନ୍ଧିମି, ବାସ୍ ଏଇରକମ ମୋର ଡେଲି ରୁଟିନ୍। ମୁଁ ଯାହା ବି କରୁଛି, ନ କରୁଛି, ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। 2 ଦିନ ହେଲା ମୋ ଭିଡ଼ିଓ ଯାଇନଥିଲା। କ'ଣ ପାଇଁ ନା ଆମ ତ ଚନ୍ଦନ ଯାତ୍ରା ଚାଲିଥିଲା ଆମ ଗାଁରେ, ଆପଣ ଜାଣିଛନ୍ତି। ଆଉ ଆମ ଘରେ ବି ବନ୍ଧୁ ଆସିଥିଲେ, ସେଇଥିପାଇଁ କି ମୁଁ ତ ଭିଡ଼ିଓ କରିପାରୁଥିଲି, କିନ୍ତୁ ଭିଡ଼ିଓ ମାନେ ଯେଉଁ ଏଡ଼ିଟିଂ କରିକି ତାକୁ ମାନେ ସମୟ ହେଉନଥିଲା ମୋତେ ଭିଡ଼ିଓ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା ପାଇଁକି। ସେଇଥିପାଇଁ କି 2 ଦିନ ହେଲା ଭିଡ଼ିଓ ଯାଇନଥିଲା। ତାପରେ କାଲି କ'ଣ ନା ଆମର ବନ୍ଧୁ ଆସ ସମସ୍ତେ ପଳେଇଗଲେ। ଆଜି ସକାଳ ପୁର କାମ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ସକାଳ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ଆସିଛି ରୋଷେଇ କରିବା ପାଇଁକି, ମାନେ ଆଗର ବ୍ଲଗ୍ଟା ଷ୍ଟାର୍ଟ କରିଦେମି। ଷ୍ଟାର୍ଟ କରିଦେଇ ତାପରେ ରୋଷେଇବାସ କାମ ଆରମ୍ଭ କରିବି। ତମ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୋର ଡେଲି ରୁଟିନ୍, ମୋ ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହୁତ ଜୋରସେ ଖରା କହୁଥିଲେ କ'ଣ ନା ବାତ୍ୟା ହେବ ବୋଲିକି, ଦେଖିବାକୁ ବାତ୍ୟା ଫାତ୍ୟା ତ କିଛି ହେଲାନି, କିନ୍ତୁ ଖରା ପ୍ରବଳ ହେଉଛି, ବହୁତ ଜୋରସେ ଗରମ ହେଉଛି। ଏଗୁଡ଼ା ସବୁ ମୋର ମାନେ ଖସ ଆଉ ଗରମ ଫୁଟରେ ପୁରା ଭର୍ତ୍ତି ହେଇଯାଇଛି ସବୁ, ଏତେ ଜୋର ଗରମ ହେଉଛି। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଛୋଟ କମେଣ୍ଟଟେ କରିଦେବେ, ଆଉ ଯେତେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ। ଆଉ ଯେଉଁମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ କ'ଣ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିଦେବେ, ବେଲ୍ ଆଇକନ୍ଟାକୁ ଟିପିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ସାଙ୍ଗରେ ପାଖରେ ଯାଇକି ପହଞ୍ଚିଯିବ। ତ ମୁଁ ଯାଉଛି ଏବେ ଚୁଲି ନେଇକି ଆଗେ କରିନା ପାଣି ଗରମ କରିମି। ଲୁଗା ଦୁଇଟା ଅସନା ହେଇଯାଇଛି ନା, ତାକୁ ଟିକେ ସଫା କରିମି। ସେଥିପାଇଁକି ଚୁଲିରେ କରିନା କଢ଼ାର ପାଣି ବସେଇ ଦେଇଛି, ପାଣି ଗରମ କରିମି। ପାଣି ଗରମ କରିକି ଓହ୍ଲେଇ ଦେଇ ସାରିକି ତାପରେ ଭାତ ବସେଇମି। ଚାଲନ୍ତୁ, ସବୁଦିନ ଭଳିଆ ଆଜି ବି ମୋର ସେଇ ବରଡ଼ା ଜାଳ ଚୁଲି ପାଖରେ ବସେଇକି ବରଡ଼ାକୁ ଜାଳିମି। ଆଉ ଜାଳିକି କଢ଼ାରେ ଏଠି ପାଣି ବସେଇ ଦେଇଛି, ପାଣିଟା ଗରମ କରିମି। ଗରମ କରିସାରିଲା ପରେ ତାପରେ ଯାଇକି ଭାତ ବସେଇମି। ମୋର ବରଡ଼ା ଜାଳ ଏଇ ଜଳିଲାଣି ହିଁ, ଦେଖିପାରୁଥିବେ। ସାଙ୍ଗେ ସାଙ୍ଗେ ଏଇନେ ପାଣି ଗରମ ହେଇଯିବ। ଚୁଲି ପାଖରେ ଭାତ ବସେଇ ଦେଇକି ଯେ ବରଡ଼ା ଜାଳୁଥିନି, ଆଉ ମୋର ଭାତ ହେଇଗଲାଣି, ଭାତ ଗାଳି ଦେଇକି ପଳେଇ ଆସିଛି। ଆଉ ବରଡ଼ା ଜାଳିଲେ ତ ଚୁଲିକି ଛାଡ଼ିକି ଆସି ହେବନି, ଆସିକି ପରିବାପତ୍ର କିଛି କଟାକଟି କରିହେବନି। ସେଥିପାଇଁ କି ଭାତ କରିଦେଇକି ଭାତ ଗାଳି ଦେଇକି ପଳେଇ ଆସିନି। ପଳେଇ ଆସି ତରକାରୀ କ'ଣ କରିମି ନା ଆଜି ଛୁଚୁନି ଶାଗ ବାବା ଆଣିଥିଲେ, ଏଇଠି ରଖିଛି ଛୁଚୁନି ଶାଗ। ଏଇ ବାବା ଆଣିଥିଲେ ଛୁଚୁନି ଶାଗ କିଣିକି। ମୁଁ ଛୁଚୁନି ଶାଗ ଆଉ ଆମର ଯେ କଳମ ଶାଗ ମଞ୍ଜି ଯେ ବୁଣା ହେଇଥିଲା, ମୁଁ ସେ କଳମ ଶାଗ ମଞ୍ଜିରୁ ଆଜି ପ୍ରଥମ ଥର ପାଇଁକି ଆଣିଛି କଳମ ଶାଗ। ଛୁଚୁନି ଶାଗ ଆଉ କଳମ ଶାଗ, ଛୁଚୁନି ଶାଗ, କଳମ ଶାଗ, ଦୁଇ ରକମ ଶାଗ ମିଶେଇକି ଆଜି ଖଡ଼ିମି। ଶାଗ ଖଡ଼ା ହେବ, ଆଉ ଗୋଟେ ଭଜା ହେବ, ଆଉ କ'ଣ ନା ଡାଲି ହେବ। ଆଜି ଏତିକି ହେବ। ମୁଁ କିନ୍ତୁ କିଛି କଟାକଟି କରିନି ଏପର୍ଯ୍ୟନ୍ତ, ସବୁ ଆଣିକି ରେଡ଼ି କରିଦେଇଛି। ଗରମ ତ ବହୁତ ଜୋରସେ ହେଉଛି, ଫ୍ୟାନ୍ ନଦେଲା ବେଳକୁ କିଛି କାମ କରି ହେଉନି। ତ ମୁଁ ଆଗେ ପରିବାପତ୍ର କାଟି ଦେଇକି ରେଡ଼ି କରିକି ଚୁଲି ପାଖକୁ ନେଇଯାଏ, ନେଇକି ରୋଷେଇଟା ସରେଇ ଦିଏ। ବହୁତ ଜୋରସେ ଗରମ ହେଉଛି, ଆଉ ବରଡ଼ା ଜାଳିଲା ବେଳକୁ ନା ମୁଣ୍ଡ ପୁରା ମାନେ ଝାଇଁ ଝାଇଁ କରିଦେଉଛି ଗରମର। ଏକର ବାହାର ଗରମ, ତାପରେ ମୁଁ ଚୁଲି ପାଖରେ ନିଆଁ, ବହୁତ ଜୋରସେ ଗରମ ହେଉଛି। ଖାଲି ତ ତଣ୍ଟି ଶୁଖି ହେଉଛି, ଶୋଷ ଲାଗୁଛି, କ'ଣ କରିବା? ପାଣି ପିଇ ପିଇକି ପୁରା ପେଟ ଭର୍ତ୍ତି ହେଇଗଲାଣି। ଖରା ଦିନର ପାଣି ପୁରା ଅମୃତ ଭଳିଆ ଲାଗୁଛି। ତ ଏବେ ମୁଁ ଶାଗଟା ବାଗେଇ ଦିଏ। ସବୁ ତ ଶୀଘ୍ର ହେଇଛି, କିନ୍ତୁ ଶାଗଟା ଟିକେ ବାଗେଇତେ ସମୟ ଲାଗିବ। ବାଗେଇ ଦିଏ, ତାପରେ ଯାଇକି ରନ୍ଧାବଢ଼ା କରିବି। ଦ୍ୱିପହରେ ରନ୍ଧାବଢ଼ା କରିସାରିଲା ପରେ ତାପରେ ଖିଆପିଆ କରିଦେଇକି ଯାଇକି ମାନେ ଶୋଇପଡ଼ିଥିଲେ। କ'ଣ ପାଇଁ ନା ଖରା ଯେ ଏତେ ଜୋର ହେଉଛି, ଖାଲି ରନ୍ଧାବଢ଼ା ଖିଆପିଆଟା କେରକମ ହେଇପାରୁଛି ସେଇଟା ହିଁ ଯଥେଷ୍ଟ। ଆଉ ଅଲଗା କିଛି ବି କାମ କରିହେଉନି, କାହିଁକିନା ବହୁତ ଜୋରସେ ଗରମ ହେଉଛି। ଏତେ ଯେ ଖରା ନ କହିବା କଥା।
କହୁଥିଲେ ବାତ୍ୟା ହେବ ବୋଲିକି, କିନ୍ତୁ ବାତ୍ୟାର କିଛି ଦେଖା ଦର୍ଶନ ନାହିଁ କି ବର୍ଷା ହେଉନାହିଁ, କିନ୍ତୁ ଗରମ ବହୁତ ଜୋରସେ ହେଉଛି। ଏତେ ଜୋର ଗରମ ହେଉଛି ଯେ ନ କହିବା କଥା। ଆଗକୁ କ'ଣ କରିବ କେଜାଣି। ଆଉ ଦ୍ୱିପହରେ ଖିଆପିଆ ସରିଲା ପରେ ଶୋଇଥିଲି। ଆଉ ତାପରେ କ'ଣ ନା ଗାଈ ପଳେଇ ଆସିଥିଲା। ଏ ଭିଡ଼ିଓଟି ହେଉଛି ଠିକ୍ ସେଇ 5ଟା କି 5:30 ଭିତରେ ହେବ, କାହିଁକିନା ଦିନ ବେଳାଟା ଖରା ରୁହେ, କିଛି କାମ କରି ହୁଏନି। ଖରା ଗଡ଼ିଲା ପରେ କାମ କରି ହୁଏ। ଗାଈ ବିଲରୁ ପଳେଇ ଆସିଥିଲା। ପଳେଇ ଆସିଲା ପରେ ମୁଁ କ'ଣ କରିଥିଲି ନା, ଆଗରେ ଗାଈକୁ ଦୁହିଁ ଦେଇଥିଲି। ଦୁହିଁ ଦେଇକି ଗାଈକି ଖାଇବାକୁ ଦେବା ଦେଇଥିଲି। ମାନେ ଗାଈ କାମ ଯେତିକି, ବେଳଓଳି ଗାଈ କାମ ଯେତିକି କରିବା କଥା ସବୁ କାମ କରିଦେଇଥିଲି। ଗରମ ତ କିଛି ବି କରିବାକୁ ଇଚ୍ଛା ହେଉନି, ଆଉ କ'ଣ ଆଉ ଅଲଗା କ'ଣ କି କାମ କରିବୁ? ଏତେ ଗରମ ହେଉଥାଏ କି ଆଗକୁ ବର୍ଷା ହେବ ବୋଲିକି ଏରକମ ଗୁଳୁଗୁଳି କରୁଛି କି କ'ଣ କିଛି ବୁଝା ପଡ଼ୁନି। ତାପରେ ଗାଈ କାମ ସରେଇ ଦେଇଥିଲି। ସରେଇ ଦେଇ ସାରିଲା ବେଳକୁ ମାନେ ଖାଲି ଅଳ୍ପ ଟିକେ କାମ କରିସାରିଲା ବେଳକୁ ବେଳଓଳି ଦିନ କେ ରକମ ଚାଲିଯାଉଛି ଜଣା ବି ପଡ଼ୁନି, କାହିଁକିନା ଏତେ ଜୋର ଖରା ହେଉଛି। ଖରାରେ ତ କାମ କରି ହେଉନି, ଆଉ ଖରା ଗଲା ପରେ କାମ କଲା ବେଳକୁ ସାଙ୍ଗେ ସାଙ୍ଗେ ଦିନ ଚାଲିଯାଉଛି, ଜଣା ବି ଟାଇମ୍ ଜଣାପଡ଼ୁନି କେତେବେଳେ କେରକମ। ତାପରେ ଗାଈ ଦୁଆଁ କାମ ସରେଇ ଦେଇକି ମୁଁ ପଳେଇ ଆସିଥିଲି ଘରଦ୍ୱାର ଖରିକିବା ପାଇଁକି। ଘରଦ୍ୱାର ଖରକା ଫରକା କରିଦେଇଥିଲି। ତ ବେଳଓଳି ସମୟ ଦେଖିପାରୁଥିବେ, ଲାଇଟ୍ ବି ଦେଇ ସାରିଲେଣି, ତା ଜାଣିପାରୁଥିବେ ସମୟ ଆସି କେତେଟା ହେଲାଣି। ଘରଦ୍ୱାର ଖରକା ଫରକା କାମ କରିଦେଇଥିଲି। ବାସନ ବି ଟ୍ୟୁବୱେଲ୍ ପାଖରେ ପକାଇ ଦେଇଥିଲି କି ଦ୍ୱିପହର ଖାଇବା ବାସନ, କାହିଁକିନା ଏତେ ଖରା ହେଉଛି ଯେ ଦ୍ୱିପହରେ ଖାଇବା ବାସନ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଧୋଇ ହେଉନାହିଁ। ମୁଁ ରଖିଦିଏ ବେଳଓଳି ବାସନକୁ, ଖରା ଗଲା ପରେ ବାସନ ଧୁଏ। ଆଉ ଲୁଗା ବି ଆଜି କିଛି ମାଡ଼ିଥିଲି, ଲୁଗା ସଫା କରିଥିଲି, ବାସନ ଧୋଇଥିଲି। ଏଇରକମ ସବୁ କାମ କରୁ କରୁ ମୋର ବେଳଓଳିଟା କଟିଯାଇଥିଲା। ଆଉ ବେଳଓଳିରେ ତ ଏଇସବୁ କାମ। ଆଉ କ'ଣ ଅଧିକା କାମ କନା ଲୁଗା ଟିକେ ମାଣ୍ଡି ଦେଇଥିଲି। ଲୁଗା ତ ଖରାବେଳେ ସଫା କରି ହେଉନି, ବେଳଓଳି ତାକୁ ସବୁ ସଫା କରିଦେଇକି ଶୁଖେଇ ଦିଏ। ସେ କନା ତା ପରଦିନ ଶୁଖିଯାଏ। ଆଉ ତ ରାତିରେ ଶୁଖିପାରେନି, ତା ପରଦିନ ଶୁଖିଯାଏ। ସେ ଯାହା ହଉ ପଛେ, କିନ୍ତୁ ଖରାର କାମ କରିବା ଅପେକ୍ଷା ଖରା ଗଡ଼ିଲା ପରେ କାମ କଲେ ମାନେ ଆରାମ ଲାଗୁଛି, ଦେହକୁ ଆରାମ ଲାଗୁଛି। ତାପରେ ଲୁଗାପଟା ଧୋଇ ଦେଇଥିଲି। ଲୁଗାପଟା ଧୁଆ ଧୁଇ କାମ ସରେଇକି ସନ୍ଧ୍ୟା ଦେଇ ଦେଇଥିଲି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଛୁଆ ଖାଇବା ପାଇଁକି କହିଲେ। ମୁଁ ଏ ଘରକୁ ପଳେଇ ଆସିଲି ନା ଛୁଆଙ୍କ ପାଇଁକି ମୁଢ଼ି ମିକ୍ସଚର୍ ଯେ ମସଲା ମୁଢ଼ି ବନେଇଥିଲି, କାହିଁକିନା ମୁଢ଼ିରେ ତେଲ, ପିଆଜ ଆଉ ମିକ୍ସଚର୍ ପକେଇକି ଗୋଳେଇ ଦେଇଥିଲି। ଛୁଆ 2 ଜଣ ଖାଇଥିଲେ। ଛୁଆଙ୍କ ସାଙ୍ଗରେ ମୁଁ ବି ଖାଇଥିଲି ସନ୍ଧ୍ୟାବେଳେ, କାହିଁକିନା ଏତେ ବଡ଼ ଦିନ ଯାଉଛି ନା, ଦ୍ୱିପହରେ ତ ଗରମର ଭାତ ମାନେ ବିଲକୁଲ ବି ଇଚ୍ଛା କରୁନାହିଁ ଖାଇବା ପାଇଁକି। କେବଳ ପଖାଳ ଖାଇବା ପାଇଁକି ଇଚ୍ଛା ହେଉଛି। ପଖାଳ ଛଡ଼ା ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଆଉ ପଖାଳ ବି ଖାଇଦେଲା ବେଳକୁ ଥଣ୍ଡା ହେଇଯାଉଛି, ଦେହ ହାତ ବଥା କରିକି ଥଣ୍ଡା ହେଇଯାଉଛି ଏରକମ। ସେଇଥିପାଇଁକି ଦ୍ୱିପହରେ ମାନେ ଗରମରେ ଦ୍ୱିପହରେ ଗରମ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ଖାଲି ଅଳ୍ପ ଖଣ୍ଡେ ଗରମ ଭାତ ଖିଆ ହେଉଛି, କିନ୍ତୁ ସକାଳ ପଖାଳଟା କିନ୍ତୁ ପୁରା ଜୋରଦାର ଉପରେ ମାଡ଼ ହେଉଛି। ପଖାଳ ଖାଇଦେଲା ବେଳକୁ ଦ୍ୱିପହରେ ଏତେ ମାନେ ଭୋକ ଲାଗୁନାହିଁ। ସେଇଥିପାଇଁକି ସନ୍ଧ୍ୟା ବାଜିଲା ବେଳକୁ ନା ଭୋକ ଲାଗୁଛି। ମୁଁ କ'ଣ ନା ତେଲ, ପିଆଜ, ମିକ୍ସଚର୍ ପକେଇକି ମୁଢ଼ି ଗୋଳେଇ ଦେଇଥିଲି। ମୁଢ଼ି ଗୋଳେଇ ଦେଇ ସାରିଲା ପରେ ଛୁଆ 2 ଜଣଙ୍କୁ ଦେଇଥିଲି, ଆଉ ତାପରେ ମୁଁ ବି ଖାଇଥିଲି। ଖାଇସାରିଲା ପରେ ଛୁଆ 2 ଜଣ ତାଙ୍କର ପାଠ ପଢ଼ିଥିଲେ। ଆଉ ମୁଁ ପଳେଇ ଆସିଥିଲି କ'ଣ ନା ରାତିର ରୋଷେଇ କରିବା ପାଇଁକି। ରାତିରେ ତ ସେରକମ ଆମେ ସମସ୍ତେ ପଖାଳ ଖାଉଛନ୍ତି, ଭାଇ ଯା କେବଳ ରୁଟି ଖାଉଛନ୍ତି। ଭାଇଙ୍କ ପାଇଁ ରୁଟି ବନେଇଥିଲି, ରୁଟି ଆଉ ତରକାରୀ। ଆମ ପାଇଁ କ'ଣ ନା ବନେଇଥିଲି ପଖାଳରେ ଆମେ ଖାଇବା ପାଇଁକି ଭଜା ବନେଇ ଦେଇଥିଲି। ସକାଳେ ଯେମିତି ଆମ ଭାଇଙ୍କ ପାଇଁକି ରୁଟି ସାଙ୍ଗେ ତରକାରୀ ହୁଏ, ରାତିରେ ସେମିତି ରୁଟି ତରକାରୀ, ଆମ ପାଇଁକି ଭଜା ବନେଇ ଦେଇଥିଲି।
ଖିଆପିଆ ସବୁ ସରିଲା, ସମସ୍ତେ ଶୋଇବାକୁ ଗଲେଣି, ଆମେ ବି ଶୋଇବାକୁ ଆସିଲୁଣି। ଏତେ ଜୋର ଗରମ ହେଉଛି, ନିଦ ଲାଗୁନି। ରାତିରେ ପ୍ରାୟ 3-4 ଘଣ୍ଟା ଖଣ୍ଡେ ଶୋଉଛେ, ନହେଲେ ନାହିଁ। ମାନେ ବେଶୀ ସମୟ ତ ବିଲକୁଲ ବି ଶୋଇ ହେଉନାହିଁ। ବର୍ତ୍ତମାନ ସମୟ ଆସିକି ହେଲାଣି 11:30, ଏପର୍ଯ୍ୟନ୍ତ ବି ଶୋଇନାହୁଁ। ଶୋଇବାକୁ ସମସ୍ତେ ଗଲେଣି, ଆମେ 2 ଜଣ ଏଠିକି ଆସିଛେ, ବାବା ମୁଁ 2 ଜଣ ଏଠିକି ଆସିଛେ। ବାବାଙ୍କର ଖସ ବାହାରିଛି, ବାବାଙ୍କର ଖସ ମାରିଥିଲୁ ଯେ। ତାପରେ ବାବା ନିଜେ ନିଜେ ବି ତାଙ୍କର ଖସ ମାରି ହେଉଛନ୍ତି, ପାଉଡ଼ର ପକାଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।